ପୋଟଳର ତ ବହୁତ ପ୍ରକାର ରେସିପି ଖାଇଥିବେ, ହେଲେ ମୋ ଷ୍ଟାଇଲରେ ଥରେ ପୋଟଳର ଏଇ ରେସିପିକୁ ବନେଇକି ଖାଇ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ପୋଟଳକୁ ଧୋଇକି ରଖିଛି। ପୋଟଳର ଦୁଇପଟ ସାଇଡ଼କୁ କାଟିକି ତା ଚୋପାକୁ ଏମିତି ଚାଞ୍ଚି ଦେବେ। ତ ମୁଁ ଏଇଠି ସବୁ ପୋଟଳର ଚୋପାକୁ ଏମିତି ଚାଞ୍ଚିକି ରଖିଛି। ପୋଟଳକୁ ଏମିତି ମଝିରୁ ଚିରା ଲଗେଇବେ, ଅଧା ଅଧା କାଟିବେ, ପୁରା କାଟିବେନି। ତ ଏଇଠି ମୁଁ ସବୁ ପୋଟଳକୁ ଏମିତି କାଟିକି ରଖିଛି। କଡ଼େଇରେ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ପୋଟଳକୁ ହଳଦୀ ଲୁଣ ଦେଇ ଗୋଳେଇ ରଖିଥିଲି, ତାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ପୋଟଳ ଫ୍ରାଏ ହେବା ଭିତରେ ମସଲା ତିଆରି କରିବା। ତ ତା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। 4ରୁ 5 କଲା ରସୁଣର ଚୋପାକୁ ଛଡ଼େଇକି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। ଫାଳେ ଅଦାକୁ ଦେଇ ଭଲସେ ଚିକଣ କରି ବାଟିବି। ପୋସ୍ତ ମସଲା ପାଇଁ ମୁଁ ଏଇଠି 2 ଚାମଚ ପୋସ୍ତକୁ ଭିଜେଇକି ରଖିଥିଲି। 7ରୁ 8ଟା କାଜୁକୁ ଦେଇ ବାଟିବି। ତ ଏଇଠି ମସଲା ବାଟିବା ଭିତରେ ପୋଟଳ ଭଲସେ ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଇଗଲାଣି। ଗୋଟେ ଗରମ ମସଲା ଦେବି, ଗୋଟେ ତେଜପତ୍ର ଦେବି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କାଟିକି ନେଇଛି, ତାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲସେ ଭାଜି ହେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଅଳ୍ପ ପାଣି ଦେଇ ଗୋଳେଇବି। ଟମାଟୋ ବଟା ମସଲାକୁ ଦେବି ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବି। କଭର କରିକି ମସଲାକୁ ଭଲସେ ଭାଜି ହେବା ପାଇଁ ଦେବି। ମସଲା ଭଲସେ ଭାଜି ହେଇଯାଇଛି ଆଉ ମସଲାରୁ ତେଲ ବି ଛାଡ଼ି ଯାଇଛି। ପୋସ୍ତ ଆଉ କାଜୁ ବଟା ମସଲାକୁ ଦେଇ ଭଲସେ କଷିବି। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। ତ ମସଲାକୁ ମୁଁ ଏଇଠି ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବି। ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା ଭଲସେ କଷି ହେଇଯାଇଛି। ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇ କଭର କରିକି ମସଲାରେ ଭଲସେ କଷି ହେବା ପାଇଁ ଦେବେ। ତ ଏଇଠି 2ରୁ 3 ମିନିଟ୍ ପରେ ପୋଟଳ ମସଲାରେ ଭଲସେ କଷି ହେଇଯାଇଛି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇ ଗୋଳେଇବି। କସ୍ତୁରୀ ମେଥି ତରକାରୀ ଟେଷ୍ଟକୁ ବହୁତ ହିଁ ବଢ଼େଇ ଦେଇଥାଏ। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.